ଶର୍ମିଷ୍ଠାଙ୍କୁ କ୍ରାଇମ୍ ସ୍ପଟକୁ ନେଲା କ୍ରାଇମବ୍ରାଞ୍ଚ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଶର୍ମିଷ୍ଠାଙ୍କୁ ନିଆଗଲା। କଡ଼ା ସୁରକ୍ଷା ଭିତରେ ତାଙ୍କୁ ନିଆଯାଇଛି। ଚାନ୍ଦବାଲି ପଳାସପୁରକୁ ନିଆଯାଉଛି। ମାନସ ସ୍ୱାଇଁଙ୍କୁ ଅପହରଣ କରାଯାଇଥିବା ସ୍ପଟକୁ ନିଆଯାଉଛି। ସେଠାରେ ଡେମୋ ଦେଖାଇବେ ଶର୍ମିଷ୍ଠା। କେମିତି ଅପହରଣ କରାଯାଇଥିଲା ଡେମୋ ଦେଖାଇବେ ଶର୍ମିଷ୍ଠା ରାଉତ। ଆଉ ଏକ ଟିମ୍ କିଛି ସମୟ ପରେ ଅନ୍ୟ ଅଭିଯୁକ୍ତଙ୍କୁ ନେଇ ବାହାରିବ। ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଚାଲିଛି ମାରାଥନ ଜେରା। ଚାରି ଅଭିଯୁକ୍ତଙ୍କ ରିମାଣ୍ଡର ଆଜି ହେଉଛି ଚତୁର୍ଥ ଦିନ। 3 ଦିନ ହେଲା ମର୍ଡର ମିଷ୍ଟ୍ରିରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ନୂଆ ନୂଆ ସୁରାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି ଏବଂ ଚାନ୍ଦବାଲିରୁ କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ମଧ୍ୟ ରହିଛନ୍ତି। ହେମନ୍ତ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଉ କିଛି ସମୟ ଭିତରେ ପହଞ୍ଚିବେ ଶର୍ମିଷ୍ଠା, ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ନେଇ କ୍ରାଇମ୍ ସ୍ପଟକୁ ଯାଉଛି। ଯେଉଁ ସ୍ଥାନରୁ ଅପହରଣ କରାଯାଇଥିଲା ମାନସକୁ, ସେଇ ସ୍ଥାନରେ ଯାଇ ଟିମ୍ ପହଞ୍ଚିବ ଏବଂ କିଭଳି ଅପହରଣ କରାଯାଇଥିଲା ପୁରା ଡେମୋ ଦେଖାଇବେ ଶର୍ମିଷ୍ଠା। ହେମନ୍ତ।
ହଁ ସନିତା, ଇଏ ହେଉଛି କ୍ରାଇମ୍ ସ୍ପଟ୍ ନମ୍ବର 1। ଇଏ ହେଉଛି ପଳାଶପୁର ଚାନ୍ଦବାଲିର। ଏଠାରୁ ସେମାନଙ୍କୁ ଅପହରଣ କରାଯାଇଥିଲା। ଏଠାରେ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟି ଆସୁଛି, ଏଇ ରାସ୍ତାଟିରେ ଆସୁଥିଲେ ରଞ୍ଜନ ଓ ତାଙ୍କ ସହଯୋଗୀମାନେ ଆସୁଥିଲେ। ଏଇ ରାସ୍ତାରେ ଆସିଲା ପରେ ଏଠାରେ ଜଗି ରହିଥିଲେ ଶର୍ମିଷ୍ଠା ଓ ଅନ୍ୟମାନେ। ଏ ଯେଉଁଭଳି ଭାବରେ ଭିଡ଼ିଓଗ୍ରାଫର ଶରତ ଦେଖାଉଛନ୍ତି ଏଇ ରାସ୍ତାଟି, ଏଇ ରାସ୍ତାରେ ରଞ୍ଜନ ଓ ତାଙ୍କ ସହଯୋଗୀ ମୋଟର ସାଇକେଲରେ ଆସୁଥିଲେ। ଆଉ ଏଠି ରହିଥିଲା ତାଙ୍କର କାରଟି, ଅପେକ୍ଷା କରି ରହିଥିଲା। ଶର୍ମିଷ୍ଠା ଓ ଅନ୍ୟ 5 ଜଣ ଏଠାରେ ଅପେକ୍ଷା କରି ରହିଥିଲେ। ରଞ୍ଜନ ଆସିବା ପରେ ତାଙ୍କୁ ଗାଡ଼ିରେ ବସିବାକୁ କହୁଥିଲେ। ରଞ୍ଜନ ଯେତେବେଳେ ମାନି ନଥିଲେ, ସେତେବେଳେ ତାଙ୍କୁ ଚାପୁଡ଼ା ମାରିଥିଲେ ଶର୍ମିଷ୍ଠା। ଏଠାରେ ହିଁ ଚାପୁଡ଼ା ମାରିଥିଲେ ଓ ତାଙ୍କୁ ମାଡ଼ ମାରି ଘୋଷାଡ଼ି ଘୋଷାଡ଼ି ନେଇଥିଲେ ସେ କାର୍ ଭିତରକୁ। ଦେଖନ୍ତୁ, ଏଠାରେ ପୁରା ଲୋକାରଣ୍ୟ ହୋଇ ରହିଛି କ୍ରାଇମ୍ ସ୍ପଟରେ, ଯେଉଁଠି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପାଇଁ ଆଉ କିଛି ସମୟ ପରେ, ମାତ୍ର କିଛି ସମୟର ଅପେକ୍ଷା, ସେଠାକୁ ଆସି ପହଞ୍ଚିବ କ୍ରାଇମ୍ ବ୍ରାଞ୍ଚର ଟିମ୍। ଶର୍ମିଷ୍ଠା ଆସି ପହଞ୍ଚିବେ। ଏଠାରେ ଯେଉଁଭଳି ଭାବରେ ଦେଖୁଛନ୍ତି, କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଜଣେ ମଉସା ଅଛନ୍ତି। ମଉସା, କ'ଣ ହେଇଥିଲା ସେଇଦିନ ଘଟଣାକ୍ରମ କହିବେ? ଆପଣ କ'ଣ ହେଇଥିଲା ସେଦିନ କହିବେ ଭାଇ, କ'ଣ ହେଇଥିଲା?
ମୁଁ ସେଟା ଜାଣିନି।
ଯେଉଁଭଳି ଭାବରେ ଦେଖନ୍ତୁ, ଇଏ ହେଉଛି ସେଇ କ୍ରାଇମ୍ ସ୍ପଟରୁ ସେମାନଙ୍କୁ ନିଆଯାଇଥିଲା। ଏଇ କ୍ରାଇମ୍ ସ୍ପଟରୁ ତାଙ୍କୁ ଅପହରଣ କରି ଶର୍ମିଷ୍ଠା, ଭାଗ୍ୟଧର, ନୀଲୁ, ରଞ୍ଜନ ଓ ଝୁନା ସେମାନେ ତାଙ୍କୁ ଗାଡ଼ିରେ ବସେଇଥିଲେ ଓ ରାତି ସାରା ସେମାନେ ଏଠି ଜଗି ବସିଥିଲେ ଓ ଭୋରରେ ହୋଇଥିଲା ତାଙ୍କୁ ଏଠାରୁ ଅପହରଣ। ତେଣୁ ନିଶ୍ଚିତ ଭାବରେ ଏଠାରେ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର କୌତୂହଳ ରହିଛି ଶର୍ମିଷ୍ଠାଙ୍କୁ ଦେଖିବା ପାଇଁ। ଯେଉଁ କ୍ରାଇମ୍ ବ୍ରାଞ୍ଚର ଟିମ୍ ଆସିବ ସେଠି ତାଙ୍କୁ ଦେଖିବା ପାଇଁ ତାଙ୍କର ଗୋଟେ ପ୍ରକାର କୌତୂହଳ ଜାଗି ରହିଛି। ଏଠାରେ ସେମାନଙ୍କର କ୍ରାଇମ୍ ସ୍ପଟ୍ ଏଠାରୁ ନେଲା ପରେ ତାଙ୍କୁ ମାଡ଼ ମାରି ଭିତରକୁ ନେଇଥିଲେ କାରକୁ, ଓ ସେଠାରେ ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ଦୟାଲ ଆଶ୍ରମ ନେଇଥିଲେ। ଦୟାଲ ଆଶ୍ରମରେ ତାଙ୍କର ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ମୃତ ଶରୀରକୁ ସେଇ କାରରେ ହିଁ ନେଇ ତାଙ୍କୁ ଯେଉଁଭଳି ଭାବରେ ନୟାଗଡ଼ ଜିଲ୍ଲା ବଧିପାଟଣା ପାହାଡ଼ ତଳେ ପୋତିଥିଲେ। ତେଣୁ ସବୁ ଜାଗାକୁ ଯିବ ସେଇ ଟିମ୍, କ୍ରାଇମବ୍ରାଞ୍ଚ ଟିମ୍ ସବୁ ଜାଗାକୁ ଯିବ। କ୍ରାଇମବ୍ରାଞ୍ଚର ଯେଉଁ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଯିଏ ରହିଛନ୍ତି କଳ୍ପନା ସାହୁଙ୍କ ନେତୃତ୍ୱରେ ଟିମ୍ ଆସୁଛି। ତାଙ୍କ ସହିତ ଅଛନ୍ତି ଚାନ୍ଦବାଲି ଆଇଆଇସି କରୁଣାକର ନାୟକ ମଧ୍ୟ ରହିଛନ୍ତି, କାରଣ ସେ ହିଁ ଘଟଣାର ପ୍ରଥମେ ଆଇଓ ଥିଲେ। ତେଣୁ ସେ ତାଙ୍କୁ ସବୁ କଥା ବୁଝାଉଛନ୍ତି, କିଭଳି ଭାବରେ ଘଟଣା ଘଟିଥିଲା, କିଭଳି ଏଇ କ୍ରାଇମ୍ ସିନ୍ଟି ଘଟିଥିଲା, ସବୁ ସମ୍ପର୍କରେ ଜଣାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଅପେକ୍ଷା କରାଯାଇଛି, ଆସିବେ। ଆମ ସହିତ ଅଛନ୍ତି ଆମର ଚାନ୍ଦବାଲି ରିପୋର୍ଟର ଅଛନ୍ତି ଦେବାଶିଷ। କ'ଣ ଏତେ ଲୋକଙ୍କର ଏଠି ରହିଛନ୍ତି, ଉତ୍କଣ୍ଠା ରହିଛି, କ'ଣ ଘଟଣା କେମିତି କ'ଣ?
ଦେଖି ଆଉ କିଛି ସମୟ ପରେ ଜାଗାରେ ଆସିକି ପହଞ୍ଚିବେ ସେ ଯେଉଁ ଏଇଠୁ ଅପହରଣ କରାଯାଇଥିଲା। ତ ଏଠି ଡେମୋ ଦେଖାହେବ ଯେ କେମିତି କ'ଣ ଅପହରଣ ହେଇଥିଲା। ତ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଟିମ୍ ଏଇ ବଧିମୁହଁ ଛକରେ ଆସି ପହଞ୍ଚିବ।
ଆପଣ କରୁଣାକର ନାୟକଙ୍କ ସହିତ କଥା ହେଇଥିଲେ, ଯେ ଟିମ୍ ସହିତ ଅଛନ୍ତି, ସେ କ'ଣ କହୁଛନ୍ତି, କୋଉଠି ପହଞ୍ଚିଲେଣି ସେମାନେ?
ନିହାତି ଭାବେ ଆଉ ଯେ ମୁଁ ଯେ ଯେଉଁ ଟିମ୍ର ଆଇଆଇସି ଅଛନ୍ତି, ଚାନ୍ଦବାଲି ଆଇଆଇସି, ତାଙ୍କୁ ବି କଥା ହେଇଥିଲି। ତ ପାଖାପାଖି ଆଉ 10ରୁ 15 ମିନିଟ୍ ଭିତରେ ଜାଗାରେ ପହଞ୍ଚିବେ। ତ ଡେମୋ ଦେଖେଇବେ କେମିତି ମାନସ ସ୍ୱାଇଁକି ଅପହରଣ କରାହେଇଥିଲା। ଏଠି ପ୍ରତ୍ୟେକ
ଯେଉଁଭଳି ଭାବରେ ଦେବାଶିଷ କହୁଥିଲେ କି ଆଉ କିଛି ସମୟ ପରେ ପହଞ୍ଚିବେ, ଆଉ ବର୍ତ୍ତମାନ ସେଠାରେ ଡେମୋ ଦେଖେଇବେ ପୁରା କ୍ରାଇମ୍ ସିନ୍ ସ୍ପଟ୍ 1 ଯେଉଁଠି ରହିଛି ସେଠାରୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ଆରମ୍ଭ ହେବ ପ୍ରକ୍ରିୟା।
ନିଶ୍ଚିତ ଭାବେ ଯେମିତି ଆପଣ ହେମନ୍ତ କହୁଛନ୍ତି, ଯେଉଁ ସ୍ଥାନରୁ ମାନସକୁ ଅପହରଣ କରାଯାଇଥିଲା ସେଇ ସ୍ଥାନରେ ଆଉ କିଛି ସମୟ ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବ ଏବଂ ସାଥିରେ ରହିଛନ୍ତି ଶର୍ମିଷ୍ଠା, ସେ ପୁରା ଡେମୋ ଦେଖାଇବେ କିଭଳି ଭାବରେ ମାନସକୁ ସେଇ ସ୍ଥାନରୁ ଅପହରଣ କରାଯାଇଥିଲା। ଆମ ଟିମ୍ ଚାନ୍ଦବାଲିରେ ଉପସ୍ଥିତ ରହିଛି ଏବଂ ସେଠାରୁ ସିଧାସଳଖ ଆମ ଇନପୁଟ ହେଡ୍ ଚାନ୍ଦବାଲି ପଳାଶପୁରରୁ ଆମକୁ ସୂଚନା ଦେଉଛନ୍ତି ଏବଂ ସେହି ସ୍ଥାନରେ କ୍ରାଇମବ୍ରାଞ୍ଚ ଟିମ୍ ଆଉ କିଛି ସମୟ ଭିତରେ ପହଞ୍ଚିବ, କାରଣ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଶର୍ମିଷ୍ଠାଙ୍କୁ ସେଠାକୁ ନିଆଯାଉଛି।